ଅପରେସନ ସାଇଲେଣ୍ଟଭାଇପର୍ସ ବା ଅପରେସନ ନୀରବ ବୁଡ଼ା ସାପ, ଏଭଳି ଏକ ନାମ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବା ସ୍ୱାଭାବିକ। କିନ୍ତୁ ୟା ପଛର ରହସ୍ୟ ହେଉଛି, ଏ ଅପରେସନ ଥିଲା 90 ଦଶକର ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିବା ପାଇଁ। ଏକ ସମ୍ପୂର୍ଣ୍ଣ ଅନ୍ଧକାର ଏବଂ ଏକ ପୁରୁଣା ମାମଲାକୁ ପୁନର୍ବାର ଜୀବନ୍ତ କରିବାକୁ ଯାଇ ଏହାର ନାମ ରଖାଯାଇଥିଲା ସାଇଲେଣ୍ଟଭାଇପର୍ସ। ଏହାଦ୍ୱାରା ବର୍ଷେ ନୁହେଁ କି 2 ବର୍ଷ, 22 ବର୍ଷର ଲମ୍ବା ଯନ୍ତ୍ରଣାର କାହାଣୀରେ ଅନ୍ତ ଘଟିଛି। ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ଓରଫ ବିବନ ବିଶ୍ୱାଳକୁ କମିଶନରେଟ୍ ପୋଲିସ ମୁମ୍ବାଇରୁ ଗିରଫ କରିବାରେ ସଫଳ ହୋଇଛି। ଓଡ଼ିଶା ପୋଲିସ ଓ ସିବିଆଇ ଆଖିରେ ଧୂଳି ଦେଇ ଦୀର୍ଘ 22 ବର୍ଷ ଧରି ଅନ୍ତର୍ଦ୍ଧାନ ହେବା ପରେ ବିବନକୁ କମିଶନରେଟ୍ ପୋଲିସ ମୁମ୍ବାଇରୁ ଗିରଫ କରିଛି। ପରିଚୟ ବଦଳାଇ ମହାରାଷ୍ଟ୍ରରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ଏହି ଯୌନ ଅପରାଧୀ, ଯାହାକୁ ଧରିବା ପାଇଁ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ଚାରିଜଣିଆ ଟିମ୍କୁ ଦୀର୍ଘ 3 ମାସର ଲମ୍ବା କସରତ କରିବାକୁ ପଡ଼ିଥିଲା। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସେତେବେଳେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା, ଯେଉଁଥିରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ବି ଟଳି ପଡ଼ିଥିଲା। ପଲ୍ଲୀରୁ ଦିଲ୍ଲୀ ଯାଏ ଅଞ୍ଜନା ମିଶ୍ର ମାମଲାକୁ ନେଇ ଚର୍ଚ୍ଚା ହୋଇଥିଲା। ତତ୍କାଳୀନ କଂଗ୍ରେସ କମାଣ ସମ୍ଭାଳୁଥିବା ସୋନିଆ ଗାନ୍ଧୀ ମଧ୍ୟ ମାମଲାରେ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ। ଘଟଣାର ଗୁରୁତ୍ୱକୁ ବିଚାର କରି ସେତେବେଳେ ମାନ୍ୟବର ହାଇକୋର୍ଟ ଏହି ମାମଲାକୁ ତଦନ୍ତକାରୀ ସଂସ୍ଥା ସିବିଆଇକୁ ମଧ୍ୟ ଦେଇଥିଲେ। ହେଲେ ସିବିଆଇ ଶେଷରେ ହାତ ଟେକି ଦେଇଥିଲା। ସିବିଆଇର ଏହି ବିଫଳତା ବିବନକୁ ମୃତ୍ୟୁର ପଥିକ ସଜେଇ ଦେଇଥିଲା। ଏପରିକି ବିବନ ମରିଯାଇଥିବା ଭଳି କିଛି କଥା କିଛି ବର୍ଷ ତଳେ ଜୋରଦାର ଚର୍ଚ୍ଚା ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଦୀର୍ଘ 22 ବର୍ଷ ପରେ କମିଶନରେଟ୍ ପୋଲିସର ଅକ୍ଳାନ୍ତ ଉଦ୍ୟମ ଫଳରେ ମନରୁ ଲିଭି ଯାଇଥିବା ଏହି ମାମଲାକୁ ପୁନର୍ବାର ଜୀବନ୍ତ କରି ମୁଖ୍ୟ ଅପରାଧୀକୁ ଗିରଫ କରାଯାଇଛି, ଯାହାକୁ ନେଇ ଏବେ ସବୁଆଡ଼େ ପ୍ରଶଂସାର ସୁଅ ଛୁଟୁଛି। ଏହା ମଧ୍ୟରେ ସ୍ୱାମୀ, ସନ୍ତାନ ସମସ୍ତେ ପାଖରୁ ଦୂରେଇ ଯାଇଛନ୍ତି। ସମାଜ ହୀନଦୃଷ୍ଟିରେ ଦେଖିଛି, ଆଉ ସରକାର ପରେ ସରକାର ବଦଳି ଚାଲିଛି। ହେଲେ କେହି କେବେ ଅଞ୍ଜନାଙ୍କ କଥା ମନେ ପକେଇ ନାହିଁ। ବିବେକାନନ୍ଦ ଓରଫ ବିବନ ବିଶ୍ୱାଳ ଏକଦା ବାରଙ୍ଗର ରାଜା ଭାବେ ପରିଚିତ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ସ୍ଥାନୀୟ ଅଞ୍ଚଳରେ ବିକେ ବୋଲି ମଧ୍ୟ ଲୋକ ଡାକୁଥିଲେ। ଏକ ପାରିବାରିକ ଦ୍ୱନ୍ଦ୍ୱକୁ ନେଇ ଜନୈକ ଆଇଏଫ୍ଏସ୍ ଅଫିସର ସ୍ୱାମୀଙ୍କ ସହ ମତାନ୍ତର ପରେ ଅଞ୍ଜନା ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ସେଦିନ କଟକରୁ ଭୁବନେଶ୍ୱର ଫେରୁଥିଲେ। ବାରଙ୍ଗ ନିକଟରେ ଏକ ହୋଟେଲରେ ଖାଉଥିବା ଅବସ୍ଥାରେ ବିବନ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ନିକଟରେ କମିଶନର ପୋଲିସ ଚୌଦ୍ୱାର ଜେଲ୍ ପରିଦର୍ଶନ ଯାଇଥିବା ବେଳେ ଏହି ମାମଲାରେ ସାରା ଜୀବନ ସଜା ଭୋଗୁଥିବା ଜଣେ ଅଭିଯୁକ୍ତକୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ତାପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ମାମଲା ସମ୍ପର୍କରେ ତଦନ୍ତ ପାଇଁ ମନ ବଳାଇଥିଲେ। ପାରିପାର୍ଶ୍ୱିକ ଖବର ସହାୟତାରେ ଆରମ୍ଭ କରିଥିଲେ ଅପରେସନ ସାଇଲେଣ୍ଟଭାଇପର୍ସ। ତେବେ ବିବନ କେଉଁଠି ରହୁଛି ତାହାକୁ ଖୋଜିବାକୁ ଯାଇ ପ୍ରଥମେ ବାଲେଶ୍ୱର ଅଞ୍ଚଳରେ ଜଣେ ଗାଡ଼ି ଡ୍ରାଇଭର ଭାବରେ ସେ ରହୁଛି ବୋଲି ଏକଥା ଭାବି ଅନେକ ସମୟ ମଧ୍ୟ ନଷ୍ଟ କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ମୁମ୍ବାଇରେ ରହୁଥିବାର ସୁରାଗ ପାଇଥିଲା। ମହାରାଷ୍ଟ୍ରର ମୁମ୍ବାଇ ପୁନେ ରାସ୍ତାର ଲୋନାୱାଲାର ଆମ୍ବିଭାଲିରେ ପାଇପ୍ ମିସ୍ତ୍ରୀ ଭାବେ ବିବନ ଆତ୍ମଗୋପନ କରିଥିବା କଥା ଜାଣିବାକୁ ପାଇଥିଲା। ସେଠି ନିଜର ପରିଚୟ ବଦଳାଇ ନକଲି ନାଁ ଜଳନ୍ଧର ସ୍ୱାଇଁ ନାମରେ ନିଜକୁ ନାମିତ କରିଥିଲା। ଏହି ଜଳନ୍ଧର ନାଁରେ ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ପାସବୁକ୍ ବାହାର କରିଥିଲା। କାରଖାନାରେ ଏଭଳି ନାଁରେ ସ୍ଥାୟୀ ନିଯୁକ୍ତି ମଧ୍ୟ ସେ ପାଇଥିଲା। ତେବେ ନିଜର ନରଣପୁର ଗାଁ ଠିକଣାକୁ କିନ୍ତୁ ବଦଳାଇ ନଥିଲା। ତେବେ ପୋଲିସକୁ କିପରି ସୁରାକ ମିଳିଲା ତା ଜାଣିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବ। ଦୀର୍ଘ 2 ଦଶନ୍ଧି ଧରି ବିବନ ସେଠି ଆତ୍ମଗୋପନ କରି ନିଜ ଘର ଲୋକଙ୍କ ସହ ମଧ୍ୟ ସମ୍ପର୍କରେ ଥିଲା। ଘରକୁ ଟଙ୍କା ବି ପଠାଉଥିଲା, ଫୋନରେ କଥା ବି ହେଉଥିଲା। ପରିବାର ଲୋକଙ୍କ ସହଯୋଗରେ ତାର ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ଆଉ ଏ ଉଦ୍ୟମ ଓ ଟେଲିଫୋନ୍ ବାର୍ତ୍ତାଳାପ ହିଁ ତା ପାଇଁ କାଳ ହୋଇଥିଲା। ଆଉ ତାପରେ ପୋଲିସକୁ ମିଳିଗଲା ବିବନର ସୁରାଗ। ତେବେ ଏହି ଅପରେସନର ନାମ ଦିଆଯାଇଥିଲା ସାଇଲେଣ୍ଟଭାଇପର୍ସ ବା ନୀରବ ବୁଡ଼ା ସାପ। ବିବନ ନିଜ ଘର ସହ ଲୋକଙ୍କ ସମ୍ପର୍କରେ ଥିବା କୌଣସି ସୂତ୍ରରୁ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଖବର ପାଇଥିଲେ। ଟେଲିଫୋନ୍ କଲ୍ ଟ୍ରାକ୍ କରି ନଭି ମୁମ୍ବାଇରେ ରହୁଥିବା ଜାଣିବାକୁ ପାଇଥିଲେ। ତେବେ ସେଠି 14,000 କର୍ମଚାରୀ କାମ କରୁଥିବାରୁ ବିବନକୁ ଠାବ କରିବା କଷ୍ଟକର ହୋଇପଡ଼ିଥିଲା। ତାକୁ ଖୋଜି ବାହାର କରିବା ପାଇଁ 3 ମାସ ତଳେ କମିଶନର ଶ୍ରୀ ଷଡ଼ଙ୍ଗୀ କଟକ ଡିସିପି ପ୍ରତୀକ ସିଂ, ଅତିରିକ୍ତ DCP Pramod Rath, special squad inspector Ajay Das ଏବଂ ବାରଙ୍ଗ ଥାନା ଆଇଆଇସି ଶଶିକାନ୍ତ ରାଉତଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ଅପରେସନ ନାଁ ରଖିଥିଲେ ସାଇଲେଣ୍ଟଭାଇପର୍ସ ବା ନୀରବ ବୁଡ଼ା ସାପ। ନିଜେ କମିଶନର ଶ୍ରୀ ଷଡ଼ଙ୍ଗୀ ଏହାର ପରିଚାଳନା କରୁଥିଲେ। ଏହି ଚାରିଜଣିଆ ଟିମ୍ ଆମ୍ବିଭାଲି ଯାଇ ନଭି ମୁମ୍ବାଇ ପୋଲିସ କମିଶନର ବିପିନ ସିଂଙ୍କ ସହଯୋଗରେ ଛାନଭିନ କରିଥିଲେ। କାରଖାନାରୁ 2.5 କିଲୋମିଟର ଦୂରରେ ରହୁଥିବା କର୍ମଚାରୀଙ୍କ ବାସସ୍ଥଳୀ ଯାଇଥିଲେ ସାଦା ପୋଷାକରେ। ନାଁ ବଦଳାଇଥିଲେ ମଧ୍ୟ ଗାଁ ଠିକଣା ଆଧାରରେ ପୋଲିସ ଟିମ୍ ବିବନକୁ ଠାବ କରିବାକୁ ଉଦ୍ୟମ କରିଥିଲା। ତେବେ ବିବନ ପାଖରେ ସାଧା ପୋଷାକରେ ଥିବା ପୋଲିସ ଟିମ୍ ପହଞ୍ଚିବା କ୍ଷଣି ସେ ଦୌଡ଼ିବାକୁ ଆରମ୍ଭ କରିଥିଲା।
ଆଉ ସେ ବିବନ ବୋଲି ପୋଲିସ ଜାଣିବାରେ କୌଣସି ଅସୁବିଧା ହେଲାନି। ସିବିଆଇ ପାଖରେ ଏହି ମାମଲା ଥିଲେ ମଧ୍ୟ ବିବନର ସନ୍ଧାନ ନ ପାଇବାରୁ ଫାଇଲ୍ ଏକ ପ୍ରକାରର ବନ୍ଦ ହୋଇଯାଇଥିଲା। ତେବେ କମିଶନରେଟ୍ ପୋଲିସ ଖାଲି ଏକ ଫାଇଲ୍ ଖୋଲି ନେଇ ବରଂ ବିବନକୁ ଖୋଜି ଖୋଜି ପାତାଳରୁ ଗିରଫ କରିଛି। ତାକୁ ଭୁବନେଶ୍ୱର ଆଣିବା ପରେ ସାକ୍ଷୀମାନେ ଚିହ୍ନଟ କରିଛନ୍ତି। ସିବିଆଇକୁ ଏ ସମ୍ପର୍କରେ ଅବଗତ କଲା ପରେ କୋଲକାତାରୁ ଏକ ଟିମ୍ ଆସି ପହଞ୍ଚିଥିବା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ତେବେ 1999 ମସିହା ମେ 5 ତାରିଖରେ ସିବିଆଇ ଏହାର ଚାର୍ଜସିଟ୍ ଦାଖଲ କରିଥିଲା। 2002 ଏପ୍ରିଲ 29 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଜଜ୍ ତାଙ୍କ ରାୟରେ ପଦିଆ ଓ ଧୀରେନ୍ଦ୍ରକୁ ଆଜୀବନ ଜେଲଦଣ୍ଡ ଶୁଣାଇଥିଲେ। ଇତିମଧ୍ୟରେ ପଦିଆର ମୃତ୍ୟୁ ହୋଇସାରିଛି। ଧୀରେନ୍ଦ୍ର ଏବେ ଜେଲରେ ସଜା କାଟୁଛି। ଆଉ ଆଜିର ଘଟଣା ପରେ 22 ବର୍ଷ ତଳେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଭଗବାନଙ୍କ ସମେତ କମିଶନର ପୋଲିସକୁ ଧନ୍ୟବାଦ ଦେଇଛି। ରାଜନୈତିକ ପୃଷ୍ଠପୋଷକତା ପାଇଁ ବିବନ ଆଜି ଯାଏଁ ଫେରାର ହେବାରେ ସକ୍ଷମ ହେଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଯଦି ପୋଲିସ ସିବିଆଇ ତାର କର୍ତ୍ତବ୍ୟ ଠିକ୍ ଭାବରେ କରିଥାନ୍ତେ, ତାହେଲେ ତାଙ୍କୁ 22 ବର୍ଷ ଧରି ଏଭଳି ଯନ୍ତ୍ରଣାର ଜୀବନ କଟାଇବାକୁ ପଡ଼ିନଥାନ୍ତା ବୋଲି କୋହଭରା କଣ୍ଠରେ କହନ୍ତି ଅଞ୍ଜନା ମିଶ୍ର। ଏଭଳି ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡ ପାଇଁ ପୀଡ଼ିତା ଦାବି କରିଛନ୍ତି। ତେବେ 1999 ମସିହା ଜାନୁଆରୀ 9 ତାରିଖରେ ଘଟିଥିବା ଏହି ଘଟଣାରେ ଗୋଟିଏ କଥା ସ୍ପଷ୍ଟ ହେଲା, ଅପରାଧୀ ଯେତେ ଚେଷ୍ଟା କଲେ ବି ଦିନେ ନା ଦିନେ ଆଇନ ହାତରେ ସେ ଦଣ୍ଡିତ ହେବ, ତା ପୁଣି ଥରେ ପ୍ରମାଣିତ ହୋଇଛି ଏହି ଗଣଦୁଷ୍କର୍ମ ଘଟଣାରେ। Bureau report, NS Odia.